ବାମନ ହେଇ ଚନ୍ଦ୍ରକୁ ହାତ ବଢୁଛୁ ତୁ, ପିମ୍ପୁଡ଼ି ହେଇ ରୁଖାକୁ ଚଢ଼ିଗଲୁ ବୋଲି ସ୍ୱର୍ଗକୁ ଚଢ଼ିବା ପାଇଁ ଚାହୁଁଛୁ ତୁ?
ରଘୁନାଥ,
ପାଟି ବନ୍ଦ କର। ଶ୍ରୀଚକ୍ର ପରମ ପବିତ୍ର ଚକ୍ର, ତୋ ଭଳି ପାଖଣ୍ଡି ତାକୁ ହାସଲ କରିବା ତ ଦୂରର କଥା, ଶ୍ରୀଚକ୍ରକୁ ଦୂରରେ ଥାଇ ଦର୍ଶନ କରିବା ପାଇଁ ବି ତୋର ଯୋଗ୍ୟତା ନାହିଁ।
ଶ୍ରୀଚକ୍ରକୁ ହାସଲ କରିବା ପାଇଁ ଚାହିଁଦେଲେ ଖାଲି ଶ୍ରୀଚକ୍ର ହାସଲ ହେଇଯାଏନି ରଘୁନାଥ ଚକ୍ରାଧିକାରୀ। ସେଥିପାଇଁ ସାଧନା ଦରକାର। ଘରେ କିମ୍ବା ମନ୍ଦିରରେ ବସି ଖାଲି ସୁହା ସୁହା କରିଦେଲେ ଶ୍ରୀଚକ୍ର ହାସଲ ହେଇଯାଏନି। ସେଇଥିପାଇଁ ଦୁନିଆ ବୁଲିବା ଦରକାର, ଦୁନିଆ।
ପିଲାଦିନୁ ମହାଦେବଙ୍କୁ ଆରାଧନା କରି ଶ୍ରୀଚକ୍ରକୁ ହାସଲ କରିବା ପାଇଁ ମୁଁ ସାଧନା କରି ଆସୁଛି କାଳୀଚରଣ। ସେଥର ଉତ୍ସବ ଦିନ ଯଦି ଶ୍ରୀମନ୍ଦିରରେ ଜନ୍ମ ନଥାନ୍ତା, ତାହେଲେ 21 ବର୍ଷ ତଳୁ ମୁଁ ଶ୍ରୀଚକ୍ରକୁ ହାସଲ କରିନେଇ ସାରିଥାନ୍ତି। ତୁ ତ ଗୋଟେ ସାମାନ୍ୟ ତାନ୍ତ୍ରିକ, ତେଣୁ ତୁ ତ ତନ୍ତ୍ର ବିଦ୍ୟା ଭିତରେ ସୀମିତ ରହ କାଳୀଚରଣ। ମୁଁ ମାନୁଛି ୟା ଭିତରେ ତୁ ଅନେକ ସାଧନା କରି ଆସିଛୁ, ତେଣୁ ମୋ ସାଧନାରେ ବିଘ୍ନ ଠିଆ ହେଇଥିବା ଶ୍ରୀକୁ ସବୁଦିନ ପାଇଁ ତୋ ରାସ୍ତାରୁ ଦୂରେଇ ଦେ। ମୁଁ କଥା ଦେଉଛି, ଲକ୍ଷେ ନୁହେଁ କି କୋଟିଏ ନୁହେଁ, ମୁଁ ତତେ ସୁନାର ପାହାଡ଼ ଉପରେ ଛିଡ଼ା କରିଦେବି କାଳୀଚରଣ, ସୁନାର ପାହାଡ଼ ଉପରେ। ତେଣୁ ତୁ ସବୁ କଥା ଭୁଲି ଯାଇ ଶ୍ରୀ ଉପରେ ଧ୍ୟାନ ଦେ, ଶ୍ରୀଚକ୍ର ଉପରେ ନୁହେଁ।
ରଘୁନାଥ,
ଚୁପ୍ କର। ତୁ ଯଦି ମୋ କାମ ନ କରିବୁ ତୋ ଭଳି ହଜାର ମିଳିବେ ଯିଏ ଶ୍ରୀକୁ କାବୁ କରି ମୋତେ କଣ୍ଟାମୁକ୍ତ କରିବ। ଆସୁଛି ତୋ ପାଖକୁ ଆସି ମୁଁ ବହୁତ ବଡ଼ ଭୁଲ କରିଦେଲି।
ରହିଯା ରଘୁନାଥ। ଯିବା ପୂର୍ବରୁ ଶ୍ରୀଚକ୍ର ବାବଦରେ ତୁ କଣ ଜାଣୁ ତାହା କହିଦେଇ ଯା।
ଶ୍ରୀଚକ୍ର ହେଉଛି ବୀରମିତ୍ରପୁର ରାଜ୍ୟର 190 ବର୍ଷର ଇତିହାସ। ଆଉ ଶ୍ରୀଚକ୍ର ବାବଦରେ ଯାହା ମୁଁ ଜାଣିଛି ଏ ଦୁନିଆରେ ଆଉ କେହି ବି ଜାଣିନାହାନ୍ତି। ତାର ପ୍ରମାଣ ବି ଅଛି ମୋ ପାଖରେ। ଆଉ ସେ ପ୍ରମାଣ ହେଉଛି ବୀରମିତ୍ରପୁର ରାଜ୍ୟର ଇତିହାସ, ଏଇ ଚକ୍ରଶାସ୍ତ୍ର।
ବାସ୍, ଏତିକି ଜାଣି ତୁ ନିଜକୁ ସର୍ବଜ୍ଞ ବୋଲି ଭାବୁଛୁ?
ମାନେ
ମାନେଟା ହେଲା ଏ ବହିରେ ଅନେକ ପୃଷ୍ଠା ଆଗକୁ ଚିରି ଯାଇଛି, ଆଉ ଯାହା ଚିରି ଯାଇଛି ସେ ବିଷୟରେ ତୁ କିଛି ଜାଣୁ?
ଯାହା ଚିରି ଯାଇଛି ତାହା ସବୁଦିନ ପାଇଁ ନଷ୍ଟ ହେଇସାରିଛି, ଆଉ ଯାହା ଅଛି ତାକୁ ମୁଁ ତନ୍ନ ତନ୍ନ କରି ପଢ଼ି ସାରିଛି।
ବୀରମିତ୍ରପୁର ଇତିହାସରେ ଶ୍ରୀଚକ୍ର ଉପରେ ନଜର ଥିଲା ତିନି ଜଣଙ୍କର। ଜଣେ ଥିଲେ ରାଜପୁରୋହିତ, ଜଣେ ଥିଲେ ସେନାପତି, ଆଉ ତୃତୀୟ ବ୍ୟକ୍ତି ହେଲେ ତାନ୍ତ୍ରିକ କାଳ ଭୈରବ। ଆଉ ସେ କାଳ ଭୈରବ କିଏ ତା ବିଷୟରେ କିଛି ଜାଣିବା ପାଇଁ ଚେଷ୍ଟା କରିଛୁ?
ସିଏ ତା 190 ବର୍ଷ ତଳ ଇତିହାସ କାଳୀଚରଣ, ତା ପଛକୁ ପଛ ହେଇ 3-4 ପିଢ଼ି ବିତି ସାରିଲାଣି। ତେଣୁ ସେଇ ସବୁର ଏବେ କିଛି ବି ଦରକାର ନାହିଁ।
ସେଇଥିପାଇଁ ମୁଁ ତତେ କହୁଥିଲି ରଘୁନାଥ, ଖାଲି ଘରେ ବସିଗଲେ ହବନି, ଦୁନିଆ ବୁଲିବାକୁ ପଡ଼ିବ। ଦୁନିଆ, ଭୂତ, ଭବିଷ୍ୟ, ବର୍ତ୍ତମାନ ସବୁ କିଛି ଜାଣିବାକୁ ପଡ଼େ।
ଆଚ୍ଛା, ଭୂତ, ଭବିଷ୍ୟତ, ବର୍ତ୍ତମାନକୁ ଜାଣି, ଦୁନିଆ ଦେଖି ତୁ ମୋଠୁ ଅଧିକା କ'ଣ ଜାଣିଛୁ କାଳିଚରଣ? କହ ମତେ।
ମହାଦେବୀ, ମହାଦେବୀ, ମହାଦେବୀ। କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।